ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜ୍ୟୋତିରଞ୍ଜନ ସକ୍ସେସଫୁଲ୍ ଲାଇଫ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ପାଠ ପଢ଼ିବା ପୂର୍ବରୁ କେମିତି ଆମ ମନକୁ କନସେନ୍ଟ୍ରେଟ୍ କରିବା ଓ ତାହାପରେ ଆମ ପାଠ ପଢ଼ିବା ଆରମ୍ଭ କରିବା, ଯାହାଦ୍ୱାରା ପାଠ ଆମର ଅତି ସହଜରେ ଓ ଅତି ଶୀଘ୍ର ମନେ ରହିଯାଇଥାଏ। ପାଠ ପଢ଼ିବା ପୂର୍ବରୁ ଆସନ୍ତୁ ଆମେ କେମିତି ମନକୁ କନସେନ୍ଟ୍ରେଟ୍ କରିବା। ପ୍ରଥମ ଉପାୟଟି ହେଉଛି ଗୋଟିଏ ପୁରୁଣା ଇଂଲିଶ ପେପର୍ ଆଣିବା ଓ ଗୋଟିଏ ରେଡ଼୍ ପେନ୍ ଆଣିବା। ସେଇ ଇଂଲିଶ ପେପର୍ ଉପରେ ଇଂଲିଶ ଲେଟର୍ ଏସ୍କୁ ଗୋଲ ବୁଲାଇବା। ଯେତେ ଲାଇନ୍ ଅଛି ତାକୁ ଦେଖୁଥିବା ଓ ଏସ୍ ଉପରେ ଗୋଲ ବୁଲାଇ ଚାଲୁଥିବା। ଏମିତି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏସ୍କୁ ରାଉଣ୍ଡ ସର୍କଲ୍ କରି ଚାଲୁଥିବା। ଏହାଦ୍ୱାରା ଆମର କନସେନ୍ଟ୍ରେସନ୍ ବଢ଼ିଥାଏ। କୌଣସି ଗୋଟିଏ ଜାଗା ଉପରେ ଯଦି ଆମେ ନଜର କରୁ, ଏହାଦ୍ୱାରା ମଧ୍ୟ ଆମ କନସେନ୍ଟ୍ରେସନ୍ ବଢ଼ିଥାଏ। ଏହାପରେ ଯଦି ଆମେ ପାଠ ପଢ଼ିବା ଆରମ୍ଭ କରୁ, ତାହେଲେ ପାଠ ଆମର ଅତି ଶୀଘ୍ର ମନେ ରହିଯାଇଥାଏ। ଦ୍ୱିତୀୟ ଉପାୟଟି ହେଉଛି, ପାଠ ପଢ଼ିବା ପୂର୍ବରୁ ଆମେ ଗୋଟିଏ ପ୍ଲେନ୍ ପେପର୍ ଖାତା ଆଣିବା। ସେହି ଖାତାର ଲେଖା ହୋଇନଥିବା ପୃଷ୍ଠାକୁ ଖୋଲିବା। ସେହି ପୃଷ୍ଠାରେ ଗୋଟିଏ କଳା କଲମରେ ତାହାର ମଝିରେ ଗୋଟିଏ ଛୋଟ ପଏଣ୍ଟ ଚିହ୍ନ ଦେବା। ସେହି ପଏଣ୍ଟର ଦାଗକୁ ଆମେ ଲକ୍ଷ୍ୟ କରିବା। ଏମିତି ଲକ୍ଷ୍ୟ କରିବା, ମନରେ ବାହାରର କୌଣସି କଥାକୁ ନ ଭାବି ସେହି ବିନ୍ଦୁକୁ ହିଁ ଆମେ ଲକ୍ଷ୍ୟ କରି ରହିଥିବା। ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କରିବା ପରେ ଆମର ପାଠପଢ଼ା ଆରମ୍ଭ କରିବା। ଏହାଦ୍ୱାରା ଆମର ପାଠ ଅତି ଶୀଘ୍ର ମନେ ରହିଯାଇଥାଏ। ତୃତୀୟ ଉପାୟଟି ହେଉଛି, ଆମ ଘରେ ବହୁତ ପ୍ରକାରର ଫଟୋ, ବିଭିନ୍ନ ପ୍ରକାର ଚିତ୍ର ବିଭିନ୍ନ ଆମ ଘର କାନ୍ଥରେ ଲଗା ହୋଇଥାଏ ଓ ଆମ ଘରେ ମଧ୍ୟ ଥାଏ। ବର୍ତ୍ତମାନ ଆମେ ଏକ ଛୋଟ ଉଦାହରଣ ଦ୍ୱାରା ଜାଣିବା। ଆମର ଠାକୁରଙ୍କ ଘରେ ଆମର ବହୁତ ଦେବାଦେବୀଙ୍କର ଓ ଠାକୁରଙ୍କର ଫଟୋ ରହିଥାଏ। ବର୍ତ୍ତମାନ ଆମେ ଏକ ଉଦାହରଣ ଦ୍ୱାରା ଭଗବାନ ଜଗନ୍ନାଥଙ୍କ ଫଟୋକୁ ନେବା। ଆମେ ଚୁପଚାପ ଜଗନ୍ନାଥ ଫଟୋକୁ ଲକ୍ଷ୍ୟ କରିବା। ବାହାରର କୌଣସି କଥାକୁ ନ ଭାବି ସ୍ଥିର ହୋଇ ଲକ୍ଷ୍ୟ କରିବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଲକ୍ଷ୍ୟ କରି ରହିଥିବା। ତାହାପରେ ଆମ ପାଠ ପଢ଼ାପଢ଼ି ଆରମ୍ଭ କରିବା। ଏହାଦ୍ୱାରା ଆମର କନସେନ୍ଟ୍ରେସନ୍ ମଧ୍ୟ ବଢ଼ିଥାଏ ଓ ଆମର ପାଠପଢ଼ା ଅତି ଶୀଘ୍ର ସଫଳ ହୁଏ। ଚତୁର୍ଥ ଉପାୟଟି ହେଉଛି, ଏକ ସ୍ଥାନରେ କାନ୍ଥ ଉପରେ ହେଉ କି ମାଟି ଉପରେ ହେଉ, ଏକ ଗୋଲାକାର ଚିହ୍ନ କରିବା। ସେହି ଚିହ୍ନଟି ବଲ୍ର ଆକାର ଠାରୁ ଟିକେ ବଡ଼ ହେବା ଦରକାର। ଆଉ ଏକ ରବରର ଖେଳିବା ବଲ୍ ଆଣିବା। ସେଇ ରବର ବଲ୍କୁ ସେ ଗୋଲ ଚିହ୍ନ ଉପରକୁ ପକାଇବା ଓ ଆମେ ନିଜେ ସେ ବଲ୍କୁ କ୍ୟାଚ୍ କରି ଧରିବା। ଏହି ଅଭ୍ୟାସ 10ରୁ 15 ମିନିଟ୍ କରିବା ପରେ ଆମେ ମଧ୍ୟ ପାଠପଢ଼ା ଆରମ୍ଭ କରିପାରିବା। ଏହି ଚାରୋଟି ସରଳ ବିଧି ପାଠ ପଢ଼ିବାରେ ଆମକୁ ସାହାଯ୍ୟ କରିବ। ଏହି ବିଧି କରିବା ଦ୍ୱାରା ଆମର କନସେନ୍ଟ୍ରେସନ୍ ବଢ଼ିଥାଏ। ତାପରେ ଯଦି ଆମେ ପାଠପଢ଼ା ଆରମ୍ଭ କରିଥାଉ, ଆମର ପାଠ ଅତି ଶୀଘ୍ର ମନେ ରହିଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ନିଶ୍ଚୟ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ କରନ୍ତୁ ଓ ସକ୍ସେସଫୁଲ୍ ଲାଇଫ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଜି ପାଇଁ ଏତିକିରେ ରହୁଛି। ନମସ୍କାର।